ଆଗାମୀ 5 ଦିନ ପାଇଁ ପାଗ ମୁଖ୍ୟତଃ ମେଘୁଆ ରହିବ ଆଉ ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି, ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଜି ଆପଣ ଦେଖିବେ, ଆଗାମୀ 24 ଘଣ୍ଟାରେ କାଁ ଭାଁ ଜାଗାରେ ବର୍ଷା ରହିବ ଆଉ ପାଗ ମୁଖ୍ୟତଃ ମେଘୁଆ ରହିବ, ବାଦଲ ରହିବ। ଆଉ କାଲି ପହରଦିନ ଆପଣ ଦେଖିବେ, କାଲି ମାନେ 18 19 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ କୋଷ୍ଟାଲ ଏରିଆଜରେ। ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବ। ମାନେ ଟେମ୍ପରେଚର 40 ଡିଗ୍ରୀ ଯିବନି, 38, 37, 38 ଡିଗ୍ରୀରେ ବି ଯେଉଁ ଗରମଟା ଫିଲ୍ ହେବ ଆଉ ଡିସ୍କମ୍ଫର୍ଟ ବି ଫିଲ୍ ହେବ, କାରଣ ମଏଶ୍ଚର ବହୁତ ଅଛି। ଆଉ 20 ତାରିଖ 21 ତାରିଖ ପାଇଁକି ଆମେ ହିଟ୍ ୱେଭ୍ ଦେଇଛୁ। ହିଟ୍ ୱେଭ୍ କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେଇପାରେ, ମୋଷ୍ଟଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ, ଯେଉଁଟାକି ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଭିନ୍ ମୟୂରଭଞ୍ଜ, କେଉଁଝରରେ ବି ହେବାର ସମ୍ଭାବନା ରହିଛି। ଆଉ ବର୍ଷା ଆମର 21 ତାରିଖରେ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ କୁଲ ମିଲାକେ ଯଦି ଦେଖିବା, ଆମର ଟେମ୍ପରେଚରରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ଅଛି। ତ ଗ୍ରାଜୁଆଲ୍ ରାଇଜ୍ ହେବ, ଏମିତି ସଡ଼ନ୍ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆମର 20 21 ତାରିଖକୁ କାଁ ଭାଁ ଜାଗାରେ ହିଟ୍ ୱେଭ୍ ବି ହେଇପାରେ।
ମ୍ୟାଡ଼ାମ୍, ଯେହେତୁ ଗୁଳୁଗୁଳି ହେଉଛି ଆଉ ହିଟ୍ ୱେଭ୍ କଥା ବି କହୁଛନ୍ତି, ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ କି?
ସେ ଯେଉଁ ଗୁଳୁଗୁଳିଟା ଆପଣ ଯେଉଁ ଫିଲ୍ କରୁଛନ୍ତି, ସେଇଟା ଆମେ ଇଂଲିଶରେ କହୁଛୁ ହଟ୍ ଆଣ୍ଡ ହ୍ୟୁମିଡ଼। ଗୁଳୁଗୁଳି ମାନେ ଯେତେ ଆମର ଏବେ ଭୁବନେଶ୍ୱରରେ ଯେମିତି 38 ଡିଗ୍ରୀ ସେଲସିୟସ୍ ଯାଉଛି, ତା ସହିତ ଆପଣଙ୍କ ଯେଉଁ ହ୍ୟୁମିଡ଼ିଟିଟା ଅଛି, ଯାହାଫଳରେ କି ଆପଣଙ୍କୁ ଟେମ୍ପରେଚରଟା ବହୁତ ଅଧିକ ଫିଲ୍ ହେଉଛି, ସେଇଟାକୁ ଆମେ ଗୁଳୁଗୁଳି କହୁଛେ। ସେଇଟା ମୋଷ୍ଟଲି କାଲି ପହରଦିନ ବି କୋଷ୍ଟାଲ ଏରିଆରେ ରହିବ। ତାପରେ କାଁ ଭାଁ ଜାଗାରେ ହିଟ୍ ୱେଭ୍ ରହିବାର ବି ସମ୍ଭାବନା ରହିଛି। ପାଣିପାଗର ମୋଷ୍ଟଲି ବେଶୀ କିଛି ନାହିଁ, କାଁ ଭାଁ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ହେଇପାରେ। ବର୍ଷା ବି ବେଶୀ କିଛି ନାହିଁ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ ଏବେ ଯେଉଁ କଣ୍ଡିସନରେ ଟେମ୍ପରେଚର ଯେତେବେଳେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକା ଯାଉଛି, ଆମକୁ ଗରମ ବହୁତ ଫିଲ୍ ହେଉଛି। ସେଇଟା ଯେଉଁ ଫିଲ୍ ଯେଉଁ ସେଇଟା ଅଛି, ଫିଲିଙ୍ଗସଟା ଯେଉଁ ଅଛି, ସେଇଟା ଫିଲ୍ ରହିବ ଟେମ୍ପରେଚର ଆଉ, କିନ୍ତୁ ବେଶୀ ହେବାର ନାହିଁ, କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେଇପାରେ।